ଗଞ୍ଜାମ ଜିଲ୍ଲାରେ ବାତ୍ୟାର ଭୟ ନଥିଲେ ବି ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଓ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଇସ୍ପାତ, ଖଣି, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଛତ୍ରପୁର ସର୍କିଟ ହାଉସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଇ ମନ୍ତ୍ରୀ ଏହା କହିଛନ୍ତି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 109ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସମେତ 700ଟି ଶିକ୍ଷାନୁଷ୍ଠାନକୁ ପ୍ରସ୍ତୁତ କରି ରଖାଯାଇଛି। ଖଲିକୋଟ, ଗଞ୍ଜାମ, ଚିକିଟି, ପାତ୍ରପୁର, ରଙ୍ଗେଇଲୁଣ୍ଡା, ଛତ୍ରପୁର ଆଦି ବ୍ଲକରୁ ପ୍ରାୟ 9000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏମକେସିଜି ମେଡିକାଲ, ସିଟି ହସ୍ପିଟାଲ ସମେତ ବିଭିନ୍ନ ହସ୍ପିଟାଲକୁ 208 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଆଶ୍ରୟସ୍ଥଳ ବୁଲି ଦେଖିଛନ୍ତି। ଫସଲ କ୍ଷୟକ୍ଷତି ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ବାତ୍ୟାର ଭୟ କରିବାର ନାହିଁ ଏବଂ ଏଇ ଗାଁ, ଯେଉଁ ଗାଁରେ ମୁଁ ଏବେ ଅଛି, ଏଇ ଗାଁରେ ମଧ୍ୟ ତିନି ଚାରିଟା ପରିବାର ଥିଲେ, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯାଇଛି। କଣ୍ଟିଆଗଡ଼ ସାଇକ୍ଲୋନ୍ ସେଣ୍ଟର ସମସ୍ତେ ଅଛନ୍ତି। ପାଖାପାଖି ଜିଲ୍ଲା ପ୍ରଶାସନ ତରଫରୁ 6000 ଲୋକଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆସରିଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ନିଆସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ନିଜ ଜିଲ୍ଲା ଦାୟିତ୍ୱ ଦେଇ ଜିଲ୍ଲାରେ ମଧ୍ୟ ମୁତୟନ କରିଛନ୍ତି। ନିରାପଦ ସମସ୍ତେ ରୁହନ୍ତୁ, ବିପଦ ଜୀବନ କାହାର ବିପଦ ମୁଖରେ ନ ପଡ଼ୁ ଏବଂ ଜିରୋ କାଜୁଆଲିଟିର କଥା ଯେଉଁ ସରକାର ଆମର ବି କହୁଛି। ଦିନ ଥିଲା ଏଇଠୁ ଲୋକଙ୍କୁ ସିଫ୍ଟ କରିବା ପାଇଁ ଆମର କଷ୍ଟ ହେଉଥିଲା। ଯେତେବେଳେ ଏପଟେ ସମୁଦ୍ର ଆସୁଛି, ସେତେବେଳେ ଲୋକ ନାରାଜ ହେଉଥିଲେ ଯେ ଆମ ଘର ଛାଡ଼ି ଯିବୁନି। ଯେତେବେଳେ ଆସ୍ତେ ଆସ୍ତେ ପ୍ରଶାସନ ଏବଂ ଜନସାଧାରଣ ନେତାମାନଙ୍କର ଯେତେବେଳେ ଅନୁରୋଧ ହେଲା ଯେ ନାଇଁ, ତମେ ଯେମିତି ନିରାପଦ ସ୍ଥାନକୁ ଯିବାକୁ ପଡ଼ିବ, ଲୋକେ ମଧ୍ୟ ଏବେ ମାନୁଛନ୍ତି, ଲୋକେ ମଧ୍ୟ କୋଅପରେଟ୍ କରୁଛନ୍ତି। ସେଇଟା ତ ବଡ଼ କଥା। ଓଡ଼ିଶାରେ ମଧ୍ୟ ଏତେ ଦାନା କିଛି କରିପାରିବନି ମୋହନ ସରକାର ଥିଲା ପର୍ଯ୍ୟନ୍ତ।